ଦଧିବାମନଜୀଉଙ୍କ ଆଶୀର୍ବାଦ ନେଲେ, ଡେରାବିଶବାସୀଙ୍କୁ ପ୍ରତିଶ୍ରୁତି ଦେଲେ। ପାଟକୁରାର ନେତୃତ୍ୱ ନେବି, ଅଞ୍ଚଳ ପ୍ରଗତି ପାଇଁ ଲୋକଙ୍କ ପାଖକୁ ଯିବି। 5 ବର୍ଷ ପରେ ଲୋକେ ପାଇଲେ ନିଆରା ନେତୃତ୍ୱ, ଅଞ୍ଚଳ ଦେଖିଲା ନେତା ଯେମିତି, ନୀତି ସେମିତି। ବିଜେଡ଼ିରେ ଯୋଗଦେବା ପରେ ପାଟକୁରାର ନେତୃତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅରବିନ୍ଦ। ବିଶାଳ ଜନସମର୍ଥନ ନେଇ ଦଧିବାମନଜୀଉଙ୍କ ଆଶୀର୍ବାଦ ନେଲେ, ପାଟକୁରାର ସମସ୍ୟାକୁ ନେଇ ମୁହଁ ଖୋଲିଲେ। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥିବା ପାଟକୁରାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ସୁପ୍ରିମୋ। ଠିକ୍ ସମୟରେ ବିଜେଡ଼ିର ସଙ୍କଟ ମୋଚନ ସାଜିଲେ ବିଜୟ ନନ୍ଦନ ଅରବିନ୍ଦ। ଦଳୀୟ କନ୍ଦଳ ଭିତରେ ପାଟକୁରାର ଭାଗ୍ୟ ଭବିଷ୍ୟତ ବର୍ଷ ବର୍ଷ ଧରି ପରିବାରବାଦ ପାଖରେ ବନ୍ଧା ପଡ଼ିଥିଲା। ହେଲେ ଏବେ କିନ୍ତୁ ପାଟକୁରାବାସୀଙ୍କୁ ବାଟ ଦେଖାଉଛନ୍ତି ଅରବିନ୍ଦ। ଗଣମାଧ୍ୟମ ପ୍ରଶ୍ନରେ ପାଟକୁରା ବିକାଶର ନୂଆ ନକ୍ସା ଦେଖାଇଛନ୍ତି ଅରବିନ୍ଦ। ପ୍ରଶ୍ନ ଥିଲା, ଦୀର୍ଘ ଦଶନ୍ଧି ଧରି ବିଜୁ ଜନତା କବ୍ଜାରେ ରହିଛି ପାଟକୁରା, ଯାହାର ଦାୟିତ୍ୱ ନେଇଥିଲେ ଖୋଦ ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ପଡ଼ି ରହିଛି ମେଞ୍ଚା ମେଞ୍ଚା ସମସ୍ୟା। ଶିକ୍ଷାଠାରୁ ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ପାନୀୟ ଜଳ ବ୍ୟବସ୍ଥା, ସବୁଠି ସମସ୍ୟା। ଆଉ ଏହାର ଅତି ସହନଶୀଳତା ସହ ଉତ୍ତର ରଖିଥିଲେ ଅରବିନ୍ଦ ମହାପାତ୍ର। ସୁପ୍ରିମୋ ଦାୟିତ୍ୱ ଦେଲେ ମୁଁ ନେତୃତ୍ୱ ନେବି, ସବୁ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ପାଖକୁ ଯିବି। ପାଟକୁରାରେ ଏକାକାର ହେବେ ବିଜୁ ପରିବାର।
ଦେଖନ୍ତୁ, ଶକ୍ତି ପ୍ରଦର୍ଶନ ତ ମୁଁ କହିବିନି, ଠାକୁର ଆଉ ଠାକୁରାଣୀଙ୍କ ଦର୍ଶନ ମୁଁ କହିବି। ମୁଁ ବିଜୁ ଜନତା ଦଳ ଯୋଗ ଦେଲା ପରେ ମୁଁ ଆଗରୁ ମଧ୍ୟ କହିଛି, ପ୍ରଥମ ଆମ ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନେଲି, ଆଜି ଦଧିବାମନଜୀଉଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଆସିଛି। ଆମ ନିର୍ବାଚନୀ କାର୍ଯ୍ୟକ୍ରମ ଏଇଟା ନୁହେଁ, ଏଇଟା ଠାକୁରଙ୍କ ଦର୍ଶନ କାର୍ଯ୍ୟକ୍ରମ। ସେଇ ମଧ୍ୟରେ ଲୋକଙ୍କର ଏତେ ଭଲ ପାଇବା ରହିଲା, ଲୋକ ଆସି ଆମକୁ ଯୋଗ ଦେଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ପଡ଼ିଛି। ଯଦି ପ୍ରତିଦ୍ୱନ୍ଦିତା କରନ୍ତି, ଦଳ ଯଦି ଟିକେଟ୍ ଦିଏ, ପ୍ରଥମ ଗୁରୁତ୍ୱ କାହାକୁ ଦେବେ?
ଗୁରୁତ୍ୱ ସମସ୍ୟା ଦେଖନ୍ତୁ, ଜଳ ସମସ୍ୟା ଅଛି, କେଉଁ ଜାଗାରେ ପାଣି ଜମି ଯାଉଛି, ସୁଇଚ୍ ଗେଟ୍ କେଉଁଠି ଦରକାର ହେବ। ଯଦି ମୁଁ ଇରିଗେସନ୍ ଉପରେ କିଛିଟା କରିବାକୁ ଚେଷ୍ଟା କରିବି, ଆପଣଙ୍କର ଖରାଦିନେ ପାଣି ଶୁଖିଯାଉଛି, ବର୍ଷା ଦିନେ ପାଣି ଅଧିକା ହେଇଯାଉଛି, ସେମିତି ସମସ୍ୟା ବହୁତ ରହିବ। ମାନେ ସମସ୍ୟାକୁ ମୁଁ ଯାହା କହିଲି ଆଗକୁ ବସିକି ବୁଝିବାକୁ ପଡ଼ିବ ଏବଂ ସମସ୍ୟା କାହିଁ ହେଉଛି, କେଉଁଠି ଅଟକି ଯାଇଛି କି ଅଫିସିଆଲ ସ୍ତରରେ, ଅନଅଫିସିଆଲ ସ୍ତରରେ, ସେଇଟା ସବୁ ବସିକି ଆମେ ଆଲୋଚନା କରିବା। ବହୁତ ଲୋକ ଅଛନ୍ତି ତାଙ୍କ ସହିତ।
ଦଳରେ ଯୋଗ ଦେଲେ, ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ବି ହେଲା, ପାଟକୁରା ସମସ୍ୟା ବିଷୟରେ କିଛି ଆଲୋଚନା ହେଲା? 24 ବର୍ଷର ଶାସନ ଭିତରେ କ'ଣ ପାଟକୁରାରେ ବାକି ରହିଛି?
ନାଇଁ, ସେଇ ସମସ୍ୟା ବିଷୟରେ ସେଇ ସମୟରେ ତ ଆଲୋଚନା ହେଇନି। ଆଗକୁ ଯେଉଁଠି ମୁଁ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁଠି ମୁଁ ଅଟକି ଯିବି, ନିଶ୍ଚିନ୍ତ ତାଙ୍କ ସାହା ଲୋଡ଼ିବି।
ଏତେ ବଡ଼ ଶୋଭାଯାତ୍ରାରେ ଗୋଟେ ବଡ଼ ବିଭ୍ରାଟ ଦେଖାଦେଲା ଯେ ଯେଉଁମାନେ ବିଜେଡ଼ିର ପୁରୁଖା ନେତା ଥିଲେ, ପୁରୁଣା ନେତା ଥିଲେ, ଆଜି କାହିଁ ସେମାନେ ଆସିଲେନି ଶୋଭାଯାତ୍ରାରେ?
ନାଇଁ, ଏଇଟା ଆପଣଙ୍କ ଭୁଲ ଧାରଣା। ମୁଁ ଆଉଥରେ କହୁଛି, ଯଦି ଏତେ ଲୋକ ଆସିଛନ୍ତି, 3-4 ହଜାର 6 ହଜାର ଲୋକ ଆସିଥିବେ, ବିଜେଡ଼ି ଲୋକ କେମିତି ଆସିନଥିବେ? ସେଇମାନଙ୍କ ପରାମର୍ଶ ନେଇ ତ ମୁଁ ଏଇ କାର୍ଯ୍ୟକ୍ରମଟା କରିଛି। ଏଇଟା ଭୁଲ ଧାରଣା। ମୁଁ ମିଡ଼ିଆରେ ଏମିତି କହିବାକୁ ଚାହୁଁଛି, ସବୁ ଆଗରୁ ଯେଉଁ ବିଜୟ ପରିବାର ଯେଉଁ ଲୋକ ଥିଲେ, ନବୀନ ପରିବାର ଲୋକ ଥିଲେ, ଏବେ ସବୁ ମିଶିଗଲେ, ଏବେ ବିଜୁ ପରିବାର ସମସ୍ତେ। ଏଇଟା ନବୀନ ବାବୁ ମଧ୍ୟ ସେଦିନ କହିଥିଲେ, ଆମେ ସମସ୍ତେ ବିଜୁ ପରିବାର, ଆଉ ଆଗକୁ ଲାଗନ୍ତୁ ବିଜୁ ପରିବାର ଆମର ପାଟକୁରାର ଉନ୍ନତି ପାଇଁ। କିନ୍ତୁ ଆପଣ ଏଇଟା କହିବାଟା ଭୁଲ ହେବ ଯେ କୌଣସି ପୁରୁଣା ବିଜେଡ଼ି ଲୋକ ଆସିନାହାନ୍ତି, ସମସ୍ତେ ଆସିଛନ୍ତି।
ଅଲଗା ଜାଗାରେ ଗୋଷ୍ଠୀ ଅଛି, କେମିତି ତାକୁ ମ୍ୟାନେଜ କରିବେ? ସେମାନେ ଆସିବା ନ ଆସିବା?
ନାଇଁ, ଆପଣ ମୁଁ ପ୍ରଥମ ମୁଁ କହିବି, ଏଠି କୌଣସି ଗୋଷ୍ଠୀ ଇଏ ନାହିଁ, ଆମେ ସମସ୍ତେ ଏକ ହେଇସାରିଛୁ। ଯଦି ଏବେ ବି କହିବା ଗୋଷ୍ଠୀ, ତାହେଲେ ସେଇଟା ଭୁଲ ଧାରଣା ହେବ।
ଆପଣ ଏପଟେ ଶୋଭାଯାତ୍ରା କରୁଛନ୍ତି।
ରାଲିରେ ତାଙ୍କୁ ଡକା ଯାଇନଥିଲା, ଆପଣଙ୍କ ରାଲିରେ ତାଙ୍କୁ ଡକା ହଉନି।
ନାଇଁ, ସେମିତି ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ, ସେଟା ମୁଁ ତାଙ୍କ ସହିତ ବସିକି କଥା ହେବି। ହଁ, ଦେଖ, ଆଉ ଗୋଟେ ଜିନିଷ ହେଲା, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଗର୍ଦ୍ଦପୁର ଆଉ ଡେରାବିଶକୁ ଆମେ ଏଇନା ମିଶାଇବାନି। ମୁଁ ଆଗରୁ ମଧ୍ୟ କହିଛି, ଆଜିର ରାଲି, ଆଜି ରାଲି ନୁହେଁ, ଏଇଟା ଠାକୁରଙ୍କ ଦର୍ଶନ ଥିଲା।
ସାର୍, ଡେରାବିଶର ଅନେକ ବିଜେଡି ନେତା ଥିଲେ, ସରୋଜ ସାହୁ ଥିଲେ, ଦେବାଶିଷ ଆଚାର୍ଯ୍ୟ ଥିଲେ, ଏମିତି ଅନେକ ନେତା ରହିଛନ୍ତି, ସେମାନଙ୍କୁ ଆଜି କାହିଁ ଦେଖିବାକୁ ମିଳିଲା?
ନାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବେ ସମ୍ପର୍କ ଅଛି। ହଁ, ସମସ୍ତେ ସହଯୋଗ କରିବାକୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ କିଛି ଅସୁବିଧା ହେବନି।
ଏମିତି ଆଉ ହଉନି ତ ନବୀନ ପଟ୍ଟନାୟକ ଯାହାଙ୍କୁ କୋଳେଇ ନେଲେ, ପାଟକୁରା ବିଜେଡି ଆଉ ତାଙ୍କୁ ଅଣଦେଖା କରୁନି?
ନାଇଁ, ସେଭଳିଆ କୌଣସି ପରିସ୍ଥିତିରେ ହେବନି। ସମସ୍ତେ ମିଳିମିଶି ଏ ନିଷ୍ପତ୍ତି ନେଇଛି। ସମସ୍ତେ ମିଳିମିଶି ଏ ନିଷ୍ପତ୍ତି ନେଲା ପରେ ମୋତେ ସ୍ୱାଗତ କଲେ। ଏଇଭଳି ସ୍ୱାଗତ ଆଉ ମୁଁ କେବେ ଦେଖିନଥିଲି, ଆପଣମାନେ ବି ସେୟା ଦେଖିଥିବେ। କିଛି ଅସୁବିଧା
ଲଢ଼େଇରେ ଯଦି ସୁଯୋଗ ମିଳେ ପାଟକୁରା ପାଇଁ କ'ଣ 24 ଲଢ଼େଇରେ ଯଦି ସୁଯୋଗ ମିଳେ ଦଳ ତରଫରୁ, ପାଟକୁରାର ମୁଖ୍ୟ ଭୂମିକା କ'ଣ ଗ୍ରହଣ କରିବେ?
ଆଜ୍ଞା? ନେତୃତ୍ୱ ନେବି, ଆଉ କ'ଣ କରିବି? ନେତୃତ୍ୱ ନେବି, ଲୋକଙ୍କ କଥା ବୁଝିବି, ଲୋକଙ୍କୁ କହିବି ମୋତେ ଭୋଟ ଦିଅନ୍ତୁ, ମୁଁ ଆସିଲେ ଆପଣମାନଙ୍କର ସୁବିଧାକୁ ଆହୁରି ଆଗକୁ ନେବି।
ଆଗରୁ ଯେଉଁମାନେ ଏମିତି ପ୍ରତିଶ୍ରୁତି ଦେଇଥିଲେ, ସମସ୍ୟା ପଡ଼ି ରହିଛି, ସେ ସମସ୍ୟା ଆଉ ରହିବନି ଆଗକୁ ନା ସମାଧାନ ହେବ?
ନାଇଁ, ସମାଧାନ ନିଶ୍ଚିତ ହେବ। ଆଗକୁ କିଏ କ'ଣ କହିଥିଲେ ସେ ବିଷୟରେ ମୁଁ କହିବାକୁ ଚାହୁଁନି। ମୁଁ ଆସିଛି, ମୁଁ କ'ଣ କହିବାକୁ କହିବି ସେ କଥା ମୁଁ ସମସ୍ତଙ୍କ ଆଗରେ କହିବି, ତାଙ୍କ କାମ କରିବି।
ପୂର୍ବରୁ ମୁଖ୍ୟମନ୍ତ୍ରୀ ପାଟକୁରା ଦାୟିତ୍ୱ ନେଇଥିଲେ, ସମସ୍ୟା ପରେ ସମସ୍ୟା ଲାଗି ରହିଛି ପାଟକୁରା, ପର୍ଯ୍ୟନ୍ତ ପୁରା ହଉନି।
ବେଶ, ନିଶ୍ଚିନ୍ତ ସମାଧାନ କରିବି। ମୁଁ ଆପଣଙ୍କ ଆଗରେ କହୁଛି, ଠାକୁରଙ୍କ ଆଗରେ କହୁଛି, କିଛି ଅସୁବିଧା ହେବନି, ସବୁ ସମାଧାନ ହେବ।
ଏପଟେ ବାଜି ସାରିଲାଣି ନିର୍ବାଚନ ବିଗୁଲ। ଦିନକୁ ଦିନ ଅସ୍ଥିର ହେଉଛି ରାଜ୍ୟ ରାଜନୀତି। ବିଜେଡି ବିଜେପି ମେଣ୍ଟକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ହେଲେ ପାଟକୁରା ପାଇଁ କିନ୍ତୁ ଏକ ରକମର ସ୍ପଷ୍ଟ ହୋଇସାରିଛି। ବିଜେଡି ସୁପ୍ରିମୋ ଯେଉଁଭଳି ଅରବିନ୍ଦଙ୍କୁ କୋଳାଇ ନେଲେ, ତାହା ହିଁ ସ୍ପଷ୍ଟ କରିଛି ଏଥର ପାଟକୁରାର ନେତା ହେବେ ଅରବିନ୍ଦ ମହାପାତ୍ର। ଏବେ ତ ଲୋକେ କହିଲେଣି, ମେଣ୍ଟ ହେଲେ ଅରବିନ୍ଦ, ମେଣ୍ଟ ନ ହେଲେ ବି ଅରବିନ୍ଦ। ଅରବିନ୍ଦ ହିଁ ପିନ୍ଧିବେ ବିଜେଡ଼ିର ବିଜୟ ମୁକୁଟ, ନେବେ ପାଟକୁରାର ଗୁରୁ ଦାୟିତ୍ୱ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।